କାଲି କହିଲେ ଭାଇମାନେ, ଆମେ ଗୋଟେ ଯିବୁ ଘେରାଉ। ମୁଁ କହିଲି, pin drop silence. Congress office ହେଉଛି ମୋର ମନ୍ଦିର। ଯେତିକି ଲୋକ କାଲିଠୁ ଆଜି ଭିତରେ ଭୁବନେଶ୍ୱର ଲୋକ ଏବଂ ଆମର ବାଲିଅନ୍ତା, ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି, ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦେବୁ। ସମସ୍ତେ ଆମେ ତମ ପୁଅକୁ ଦେବୁ ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର। 50 ବର୍ଷ ଧରି ସେବା କରିଛି। ମୋ ପୁଅ ଠିଆ ହେଇଛି, ମୁଁ ଟିକେଟ୍ ଦେଇନି ତାକୁ, ଟିକେଟ୍ ଦେଇଛି ନବୀନ ପଟ୍ଟନାୟକ। ତମେ ମୋତେ କାଢ଼ିବ କଂଗ୍ରେସରୁ? ଏ ଦେଢ଼ ମାସ ଯାଉ, ଏ ଦେଢ଼ ମାସ ଚାଲିଯାଉ, କିଛି ଆପତ୍ତି ନାହିଁ। 55 ବର୍ଷ ହେଲା କଂଗ୍ରେସ କାମ କରିଛି ମୁଁ ଭୁବନେଶ୍ୱର ଉପରେ। କାଲି କହିଲେ ଭାଇମାନେ, ଆମେ ଗୋଟେ ଯିବୁ ଘେରାଉ। ମୁଁ କହିଲି, pin drop silence. Congress office ହେଉଛି ମୋର ମନ୍ଦିର। ଜୀବନରେ 60 ଥର ଗଣ୍ଡଗୋଳ ହେଇଛି, ପୋଡ଼ା ଜଳା କଂଗ୍ରେସ ଅଫିସ, ମୁଁ ଯାଇ ପହଞ୍ଚିକି ତାର ସମାଧାନ କରିଛି। ସେ ମନ୍ଦିର ମୋର, ସେ ପାଖକୁ କେହି ଯିବାନି। ମୁଁ ଯିବ ଯେପର୍ଯ୍ୟନ୍ତ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି।